ସ୍ୱାଧୀନତାର 70 ବର୍ଷ ପରେ ବି ପରାଧୀନତାର ବିକଳ ଚିତ୍ର। ଚକଚକିଆ ସହର ଉପକଣ୍ଠରେ ସାତସପନ ବିଜୁଳି ଆଲୁଅ। ଏକବିଂଶ ଶତାବ୍ଦୀରେ ବିଜୁଳି ଆଲୁଅ ଦେଖିନଥିବା ଏ ଗାଁ ହେଉଛି ଖଣି ଖାଦାନ ଭରା ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଜାମ୍ବୁଖୋଳ। ସୌଭାଗ୍ୟ ଯୋଜନାରେ ଏଠି ଟ୍ରାନ୍ସଫର୍ମର ବସିଛି, ବିଦ୍ୟୁତ ଖୁଣ୍ଟ ପୋତା ଯାଇଛି, ଘରେ ଘରେ ମିଟର ବି ଲାଗିଛି। ହେଲେ 3 ବର୍ଷ ବିତିଗଲା ପଛେ ଟ୍ରାନ୍ସଫର୍ମର ଚାର୍ଜ ହୋଇପାରିଲା ନାହିଁ।
6, 7, 8 ବର୍ଷ ହେଲା ନା ଆଉ ନାହିଁ। ଏଇ ପରହୁ ଲଗେଇଥିଲେ, ପରହୁ ଏଇ ବର୍ଷେ ହେଲା। ସେ ବର୍ଷ ଖୁଣ୍ଟ ତୁପିଥିଲେ ରଜକୁ, ଏଇ 3 ବର୍ଷ ହେଲା ନା। କିରା ପାଇଁ ଦେଉନି ଯେ
ପ୍ରତି ସଦାବେଳେ ବିପଦ।
ଭାଲୁ ଖାଉଛି ଆଉ ହାତୀ ଆଉଛି, ଘରୁ ଖାଇ ପିଇକିରି ମାଡ଼ି ଦଳିକିରି ଯାଉଛି ଆଉ ଅନ୍ଧାରେ ଆମେ ରହିଲୁ ଆଉ।
ବଣ ପାହାଡ଼ ଘେରା ଛୋଟିଆ ଗାଁଟିଏ ଜାମ୍ବୁଖୋଳ। 50 ପରିବାର ହସ ଖୁସିରେ ଜୀବନ ଜିଅନ୍ତି ଏଠି। ସଞ୍ଜ ନଇଲେ ଜନ୍ତୁଜୁନ୍ତାଙ୍କ ଭୟ। ହେଲେ ବିଜୁଳି ଆଲୁଅ ବଦଳରେ ଏମାନଙ୍କ ସାହା ଭରସା ଡିବିରି ଆଲୁଅ। ଡିବିରିର ବତି ତେଜିଲେ ପିଲାଏ ପାଠ ପଢ଼ନ୍ତି। ବର୍ଷ ପରେ ବର୍ଷ ବିତିଗଲା ସିନା, କିନ୍ତୁ ବିଜୁଳି ଆଲୁଅ ମିଳିବା ଏମାନଙ୍କ ପାଇଁ ସମ୍ଭବ ହେଲାନି। କଣ୍ଟ୍ରାକ୍ଟର ଘର ପିଛା 300 ଟଙ୍କା ଲେଖାଇ ଆଦାୟ କରି ଛୁ ମାରିଛି, କିନ୍ତୁ ଲୋକେ ଆଜି ବି ଜଳକା।
ଆମ ଗାଁକୁ ଗୋଟେ ନାଇନ୍ ତାର ଟାଣିଲେ, ଆମେ ଗୋଟେ ଆପ୍ଲାଇ କଲୁ, ସରପଞ୍ଚ ସମିତି ସଭ ଏମିତି ଜିଲ୍ଲା ପରିଷଦ ସମସ୍ତଙ୍କୁ ଜଣେଇକିରି ନାଇନ୍ ଟିକେ ଆମକୁ ଦଉଥିବୁ। ଆମେ ଜଙ୍ଗଲରେ ରହିଛୁ, ବାଘ ଭାଲୁ କେତେ ସାପ କଟିଆ କେତେ କଥା। ସେଥିପାଇଁ ଆମ ପିଲା ଛୁଆ ପାଠ ପଢ଼ିଲେ କ'ଣ, ଆମେ ଏଠୁ ଗଲେ 2 କିଲୋମିଟର ପାଠ ପଢ଼ି, ହାଇସ୍କୁଲ ଗଲେ ମନ୍ଦିର ବାହାରେ, ସେ କଲେଜ ଗଲେ ବଇଣ୍ଡା। ଛୁଆ ଆସିଲେ ପାଠ ଟିକେ ପଢ଼ିବେ, କିରୋସିନ ଟିକେ ନାହିଁ କି କିଛି ନାହିଁ, କେମିତି ଆକାରରେ ଛୁଆ ପଢ଼ିବେ କି? ଆଜି 3 3.5 ବର୍ଷ ହେଲା ନାଇନ୍ ଟାଣିଲେ, ଯେଉଁ ତା ପକେଇଲେ ଟ୍ରାନ୍ସଫର, ଏବେ ଆଉ ଦେଲେନି, ବିଲ୍ ଟିକେ କଲେନି ହିନ୍ଦୀ। ଆମର ବୁଡ଼ ମାଇଲେ ଟଙ୍କା 300 ନେଲେ ପିଲା କଠୁ। ଆମ ପିଲା ଘର ମୋର ବି ନାହିଁ କି ଯେ ନେଲେ କହିଲେ କ'ଣ ପାଇଁ ନେଲେ, କିରା ପାଇଁ ଦେଲ, କାହିଁ ନାହିଁ ଆମକୁ ମାଗିଲେ।
ଶୁଣନ୍ତୁ ଆଜ୍ଞା, ପ୍ରଥମେ ଅଭିଯୋଗ କରିଥିଲେ ଆମେ। ସେ ସମୟରେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା ସିଏ ତ ପଳେଇଗଲା। ସିଏ ବି ଆମଠାରୁ କୌଣସି ଦସ୍ତଖତ ବା ବିଲ୍ ଭାଉଚର ପାଇଁ କିଛି ଦେଇନାହିଁ। କିନ୍ତୁ ଆମେ ଜେଇ ସାର୍ଙ୍କୁ ସେଇ କଥା କଣ୍ଟାକ୍ଟ କରିଥିଲୁ। ସେ ଜେଇ ସାର୍ କହିଲେ ମୁଁ ଦେଖିକି ସେଇଟା କରିବି। ତେଣୁ ତାପରେ ହଁ କରିଲି, ଏପର୍ଯ୍ୟନ୍ତ କାମ କରିନାହାନ୍ତି। ଆଉ ଆପଣ ମୁଁ ଏପର୍ଯ୍ୟନ୍ତ ତାପରେ ଆଉ ତାର ଯୋଗାଯୋଗ ହେଇପାରିନି। ଶୁଣନ୍ତୁ ଆଜ୍ଞା, ଯେତିକି ଜଲ୍ଦି ହେବା କଥା ତ ଆମ ପାଇଁ ଭଲ, କାହିଁକିନା ଆମେ ବି ଚେଷ୍ଟା କରିଛୁ, ଦୁଇ ଚାରି ଥର ବି ଜେଇକି କହିଛୁ। ତେଣୁ ଯେହେତୁ ନଲେଜରେ ତାପରେ ଅଛି, ମୁଁ ବି ଆଜି ଜେଇ ସହିତ କଥାବାର୍ତ୍ତା ହେଇନି, ଆପଣଙ୍କୁ କହିପାରିବି। ଆଜ୍ଞା, ଇଲେକ୍ଟ୍ରିକ୍ ବିଭାଗର ସାର୍, ଆମେ ତ ସଦାବେଳେ ତୁରନ୍ତ କାମ କରିବା ପାଇଁ ଯେଉଁଟେ ପାଉଛୁ ବି ଖବର, ତୁରନ୍ତ କାମ ପାଇଁ ସମାଧାନ ପାଇଁ ବି ଆମେ ଚେଷ୍ଟା କରୁଛୁ। ତେଣୁ ଆମେ ବି ବାରମ୍ବାର ସେଇ ଜିନିଷଟା କହୁଛୁ। ଆଉ ଯାଇକି ୟାକୁ ମୁଁ ବି ସାର୍ ପାଖାପାଖି 7-8 ମାସ ତଳେ ଆମର ଗୋଟେ ଗ୍ରାମବାସୀ ଆସିଥିଲେ, ତା ସହିତ ଆମେ ବି ସ୍ପେଶାଲ ଯାଇକି ତାଙ୍କେ କଥା କରିକି ଯାଇଥିଲୁ ବି। ସେ ବି ଆମକୁ ଦେଇଥିଲେ ଯେ ଏଇ 10-15 ଦିନ ଭିତରେ ଆମେ କରିଦେବୁ ବୋଲି। ମୁଁ ସାର୍ ଚେଷ୍ଟା କରୁଛି ଏଇ 5-7 ଦିନ ଭିତରେ। ତେଣୁ ମୁଁ ବି ଯୋଗାଯୋଗ କରିବା ଜେଇ ସାର୍ ବା SDO sir, ଯଦି ସେ ଭାଇ ନ ଶୁଣନ୍ତି କଲେକ୍ଟର ଜାଗା ବି ଆମେ କଥା ପକାଇବା ପାଇଁ ଚେଷ୍ଟା କରିବୁ। ସମାଧାନ ପାଇଁ ବି ଆମେ ଚେଷ୍ଟା କରିବୁ ଯେ 5-10 ଦିନ ସମାଧାନ, ଯେହେତୁ ବର୍ଷା ଦିନ ଆସୁଛି, କିଛି ଆଲୁଅ ପଡ଼ିଲେ ତାଙ୍କ ପାଇଁ ଉପକୃତ ହେବୁ।
ଯୋଜନା ପରେ ଯୋଜନା ହୁଏ, କିନ୍ତୁ ତାହାର ବାସ୍ତବତା ଠିକ୍ କେମିତି ପ୍ରମାଣର ଆବଶ୍ୟକତା ନାହିଁ, କାରଣ ବିଭାଗୀୟ ବାବୁମାନେ ହିଁ ମୁଖ୍ୟ କାର୍ପଟଦାର। Bureau report, Aftab news.